ଆଉ କିଏ ପିଇବ? ଏ ପିଲେ, କଣ
କହ, କିଛି କହ।
Welcome ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମାନେ ମିନିଂ ଆମ ଗାଁରେ ଦୋଳ ପୂର୍ଣ୍ଣିମା ଦେଖୁ ଶୁଣିପାରୁଥିବେ ଦାଣ୍ଡରେ କେମିତି ସାଉଣ୍ଡ ସବୁ ଆସୁଛି। ସେଠିକି ମୁଁ ଏବେ ଯିବି। ଛାତ ଉପରକୁ ଆସିଛି, କାରଣ ସେଠି ଟିକେ ଗାଁରୁ ଦୋଳ ଆସିଛି। ଦୋଳ ଦେଖିବା ପାଇଁ ଯିବା ଚାଲନ୍ତୁ। ରାତି ପାଖାପାଖି 3ଟା ପାଖାପାଖି ହେବ। 3ଟାରୁ ଉଠିକି ଦୋଳ ଆସୁଛନ୍ତି, ଆମ ଗାଁରେ ଭୋଗ ଖାଇବେ। ଚାଲନ୍ତୁ, ଆମେ ଦାଣ୍ଡ ଦ୍ୱାରକୁ ଏବେ ଯିବା। ଆଉ ଦୋଳ ସାଉଣ୍ଡ ଆପଣ ଶୁଣିପାରୁଥିବେ ତ, ଦେଖନ୍ତୁ କେମିତି ଦେଖାହେଇଛି। 3ଟାରୁ ଥିଲେ ମୁହଁ କେମିତି ଦେଖାଯାଇଛି। ଚାଲନ୍ତୁ ଆମେ ଯିବା। ମୁହଁ ସଫା ଝାପ୍ସା ଝାପ୍ସା କେମିତି ଦେଖାଯାଉଛି, ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ। ନୂଆ ଘର ଆମର ଦୋଳ କାମ ଚାଲିଛି ଏବେ, ସରିନି, ପାଖାପାଖି ଲାଷ୍ଟ ଏଣ୍ଡ ତକ ହେଇଗଲାଣି। ଚାଲନ୍ତୁ ଯିବା ଆମେ। ସବୁଆଡ଼ୁ ବୁଲେଇକି ଆଣିବା।
ରାବଣକୁ ଆଜି ରାମଚନ୍ଦ୍ର କେବେ ହେଲେ ପରାସ୍ତ କରିପାରୁନାହାନ୍ତି। ଯେତେବେଳେ ବନରେ ଆଜି ବନଦୁର୍ଗା ଭାବରେ ପୂଜା କଲେ, ଯେତେବେଳେ ଆଜି ଯାଇ ରାମଚନ୍ଦ୍ରକୁ ସାହେଲୁ, ସେତେବେଳେ ରାମଚନ୍ଦ୍ର ଆଜି ରାବଣକୁ ବିନାଶ କଲେ ଲୋ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଆସିଲା। ଏ ଦ୍ୱାପର ଯୁଗରେ କରିଛି କଣ? ଏ ଦ୍ୱାପର ଯୁଗରେ ମାତ ସେମାନେ ମାତ୍ର ଯଦି କରୁଣା ହେବ।
ଦେଖୁଛି ଖେଳ ଚାଲିଛି, ହୋଲି ଆସିବନି। ସେମାନେ ଦେଖିପାରୁଥିବେ। ଚିକୁ, ଟିକେ ଚିକୁ ରହ। ପୁରା ସ୍ଲୋ ଷ୍ଟାର୍ଟ, ପଛକୁ ପଛକୁ ଯିବ ଟିକେ। ସାଙ୍ଗମାନେ ଦେଖିପାରୁଥିବେ, ସାଇକେଲ ଚଲାଉ, ସାଇକେଲ ଚଲେଇଲେ ଅଲଗା ମଜା ଦୋଳ ସହିତ ଆସିକି ବି। ଆଉ କ୍ୟାମେରାମ୍ୟାନ୍ଟା ମୋର ଚିକୁ ଭାଇ। ସାଇକେଲ ଚଲେଇବାକୁ ଅଲଗା ମଜା ଲାଗୁଛି ଗାଁ ଲୋକଙ୍କ ସହିତ। ଏମିତି ଲାଇଫ୍ରେ ଆସିବା ଦିନେ ଦରକାର। ସାଙ୍ଗମାନେ, ଦୋଳ ସେପଟେ ଆଉଛି। ଗୋଟେ ସାଇକେଲ ମୁଁ ଚଲେଇକି ଆସିଲି ଏଠି, କାରଣ ଗୋଡ଼ ବିନ୍ଧା ହେଲା ଜୋରେ। ଚିକୁ ଭାଇ ଗୋଟେ ବସିଛନ୍ତି। ଚିକୁ ଭାଇ, ଦେଖେଇଦେଲ, ମୁହଁ ଦେଖେଇଦେଲ ଏଇଠି। ତାଙ୍କ ମୁହଁ ଦେଖାଯାଉନି। ହଁ, ସେମିତି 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 ବସେ। ଦେଖନ୍ତୁ, ସାଇକେଲରେ ଠିଆ ହେଇଗଲା। ମୁଁ ସାଇକେଲ ଚଲେଇ ନଥାନ୍ତି ସାଙ୍ଗମାନେ, ଇଏ କହିଲେ ସାଇକେଲ ଚଲା ଅଜୟ ଭାଇ, ସେଥିପାଇଁ ସାଇକେଲ ଚଲେଇକି ଆସିଲି। ପଛ ଗୋଟେ ଦୋଳ ବହୁତ ଦୂରରେ ଅଛି, ଆମେ ଆଗକୁ ଟିକେ ଆସିଛୁ ଭାରି। ପାଖାପାଖି ଆମ ଗାଁଠୁ 2 କିଲୋମିଟର ଦୂରକୁ ଦୋଳ ଆମେ ଛାଡ଼ିବାକୁ ଆସିଛୁ। ଗଲାବେଳକୁ ପାଖାପାଖି ସେଇ ଘଣ୍ଟାଟେ ହିଁ ଲାଗିବ। ଆଉ ସାଇକେଲ ଟିକେ ବସିବାକୁ ତ ମଜା ଲାଗୁଛି। ଏମିତି ଯାଉଛୁ ଆଉ ବସିକି ମଜା କରିକି। ପୁରା ଠିଆ ହେଇଯାଉନି ରେ, ମୁହଁଟା ଦେଖା ଟିକେ।
ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ।
ଏତିକି ବାସ୍।
ବାସ୍।
ଭାଇ, ଯୁଆଡ଼େ ଆସୁ ଦୋଳକୁ
ତମ ଗାଁରେ ଯଦି ଦୋଳ ପୂର୍ଣ୍ଣିମା ଥିବ, ତାହେଲେ କମେଣ୍ଟରେ ଜଣା।
ଠିକ୍ କଥାଟେ କହିଛୁ। ତମ ଗାଁରେ ଦୋଳ ପୂର୍ଣ୍ଣିମା ଅଛି, କମେଣ୍ଟରେ ହିଁ ଜଣାନ୍ତୁ। ତ ମୁହଁ ଦେଖାହେଉନି। ପାଖାପାଖି ସାଇକେଲ ଚଲେଇକି ଭିଡ଼ିଓ କରିବା ବହୁତ କଷ୍ଟ ବି ଲାଗୁଛି। ଦୋଳ ପାଖାପାଖି 1 କିଲୋମିଟର ସବୁ ଲୋକ ଏପଟେ ଆସିଲେଣି। ଏଠି ଆମେ ଏଇଠି ଠିଆ ହେଇଯିବା ଟିକେ। ସାଇକେଲର ବ୍ରେକ୍ ବି ଧରୁନି, ସେଥିପାଇଁ ଟିକେ ବସି ପଡ଼। ସେମିତି ମୁହଁ ଦେଖାଉନି। ଉଠିଯାଉ ଟିକେ, ଉଠିଯା। ସାଇକେଲ କେରିଲ ଉପରେ ଠିଆ ହେଇଯା। ଏଇଠି କେରିଲ ଠିଆ ହେଇଯା। ଘଣ୍ଟାର ସମୟ ଲାଗିବ। ସେଠି ସମସ୍ତେ ମିଟିଂ ସମସ୍ତଙ୍କର ଚାଲିଛି। ଆଉ ଏବେ ଆମର ମିଟିଂ ଚାଲିଛି। ଚିକୁ ଭାଇ ତ ସବୁବେଳେ ମୁଁ ଗାଁକୁ ଆସିଲେ ସିଏ ମୋ ପିଛା ଛାଡ଼ୁନାହାନ୍ତି, କାରଣ ସିଏ ବ୍ଲଗ୍ରେ ଆସିବା ପାଇଁ ତାଙ୍କୁ ଏକ୍ସାଇଟେଡ଼ ବହୁତ, ଏକ୍ସଟ୍ରା ଲେଭେଲ୍ ତାଙ୍କ ପାଇଁ। ଦୋଳ ପଛପଟେ ଆସୁଛି, ସବୁ ପିଲା ସେଠି। ଏଠି ମୁଁ ଆସିକି ଭିଡ଼ିଓ ବନାଉଛି।
ଏମିତି ସବୁ କିଛି ଚାଲିଛି। ଆଉ ଗୋଟେ ଗୋଟେ ଦିନ ଛୁଟି ଏମିତିକି କାଟିବା କଥା ବି ଆସିକି ଗାଁରେ। ଆଉ ସବୁବେଳେ ରହିଲେ ଖାଲି ଜବ୍ ଜବ୍ ରହିଗଲେ କିଛି କାମ ନାହିଁ। ଏମିତି ଲାଇଫ୍କି ଏନ୍ଜୟ କରିବା ଦରକାର, ସବୁ କିଛି ରହିବା ଦରକାର। ସାଙ୍ଗମାନେ, ତୋରଣ ଗାଁ ଭିତରେ ଆମେ ପଶିଗଲୁ ଏବେ। ସମସ୍ତେ ପଳେଇଲେଣି, ଏକୁଟିଆ ମୁଁ ଅଛି ଏବେ। ଯାଉଛି, ପାଖାପାଖି 10-15 ମିନିଟ୍ ଲାଗିବ। ଦୋଳ ଦେଖିପାରୁଥିବେ ସେପଟେ 15 କେତେ ବାଟ ହେଲାଣି। ପଛପଟେ ବି ଦେଖିପାରୁଥିବେ ଲୋକ ଆସୁଛନ୍ତି ବହୁତ ଦୂରରେ। ଠିଆ ହେଇଗଲି ଭାଇ। ଚିକୁ ମୋ ଦେହ ସାରା ସବୁ ବୋଳିଦେଲା ଫଗୁ, କେଉଁଠି ବି ଜାଗା ହିଁ ନାହିଁ। ତାଙ୍କ ଗାଁରେ ପହଞ୍ଚିଗଲୁ ତ ପାଖାପାଖି ଆସିକି। ଆଉ ବାଟରେ ଆସିବାର ଅଲଗା ମଜା ଗାଁ ଲୋକଙ୍କ ସହିତ। ସେପଟେ ଡାକିଲେଣି, ଚାଲିପାରୁନି ନା କ'ଣ ଯେ, ଚାଲିପାରୁଛି ଭାଇ, ଯାଉଛି। କ'ଣ କରିବି, ଟିକେ ଖୁସି ମିଳିଛି ଆଉ ଖୁସିକି ଏନ୍ଜୟ କରିବା ଦରକାର ନା। ପୁଣି ତ ଗୋଟେ ବେଳକୁ ଡ୍ୟୁଟି ପଳେଇବି ନା, ଡ୍ୟୁଟି ଟାଇମ୍ କଟିବ। ଏଠି ଯାଉଛି, ଟାଇମ୍ ଖୁସି ଟିକେ ନେଇଯିବା।
କହ, କିଛି କହ।
ଦୋଳ ଖାଉଛୁ, ପାଖାପାଖି ସବୁ ଶେଷ ହେଇଗଲାଣି। ଦୋଳ ବି ଥୁଆ ହେଇଗଲାଣି। ଭୋଗ ଖାଇବୁ, ଏବେ ଯିବୁ ଗାଁକୁ। ଆଉ ଦେଖିପାରୁଥିବେ ବବୁଲ ଭାଇ ଭାଇରାଲ ଅଲରେଡ଼ି ହେଇଯାଇଛନ୍ତି। ବବୁଲ ଭାଇ, ଆକୁ ଦେଖୁଥିବେ କାହା ଭିଡ଼ିଓରେ, ସେଇଟା କମେଣ୍ଟ କରନ୍ତୁ, ନିଶ୍ଚୟ କହିବେ। ସାଙ୍ଗମାନେ, ତୋରଣ ଗାଁ ଭିତରେ ଚାଲି ଚାଲି ଯାଉଛି ଏବେ, ସମସ୍ତେ ପଳେଇଲେଣି। ଆଉ ମୋ ସାଙ୍ଗ ଅଛନ୍ତି ଲିକୁ ଭାଇ। ଲିକୁ ଭାଇ ଭାବୁଥିଲେ ଗାଡ଼ିରେ ଯିବେ, କିନ୍ତୁ ଗାଡ଼ି ନାହିଁ, ବହୁତ ଲୋକ ଆସିଥିଲେ, ସେ ପଳେଇଲେଣି। ଆମେ ତୋରଣ ଗାଁ ଚାଲି ଚାଲି ଯାଉଛୁ। ପାଖାପାଖି ଲାଗିବ ସମୟ ଆମକୁ ଅଧଘଣ୍ଟେ, କିନ୍ତୁ ଚାଲି ଚାଲି ଯିବାର ମଜା କିଛି ଅଲଗା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏକା ଗାଁରେ ଗୋଟେ କହିକି ଭିଡ଼ିଓ କରୁଛି, ସେ ଆସିବାର ମଜା ତ ଅଲଗା ଥିଲା। ଆଉ ସମସ୍ତେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ ଭିଡ଼ିଓ କରିକରି। ଆଉ ଏମିତି ମଜା ଲାଇଫ୍ ଚାଲୁ। ଆଉ ଆମେ ଏବେ ତାଙ୍କ ଗାଁରୁ ବାହାରି ପଡ଼ିଛେ। ତାଙ୍କ ଗାଁରେ ଲାଷ୍ଟ ହେଇଗଲାଣି। ଚାଲି ଚାଲି ଗୋଡ଼ ବି କାଟିଲାଣି, ସମସ୍ତେ ପଳେଇଲେଣି। ଆଉ ସେପଟେ ତ ବାଜ ମୋଟେ ସମସ୍ତେ ଅପେକ୍ଷା କରୁଛନ୍ତି, କାରଣ ଯେଉଁ ଭୋଗ ଥିଲା ସେ ଭୋଗ ସେଠି ଖିଆ ହେବ। ସମସ୍ତଙ୍କୁ ଗୋଟେ ଗୋଟେ ପାନ ମିଳିଥିଲା, ସେ ପାନ ବି ଖାଇବେ। ଚାଲି ଚାଲି ଯିବାର ଅଲଗା ମଜା। ଆଉ ଲିକୁ ଭାଇ ତ ପାନ ଖାଇନାହାନ୍ତି, ସେଠି ଗଲେ ଖାଇବେ। ସମସ୍ତେ ଯାଉଛନ୍ତି ଏମିତି। ଆଉ ଏଠି ତ ଆଙ୍କ ମହାବୀର ମନ୍ଦିର। ଏମିତି ଯାଉଛୁ ଗୋଟେ ଗୋଟେ କରି, ମଜା ଲାଗୁଛି। ଆଉ ସାଙ୍ଗମାନେ, ଆମେ ଏଠି ଯାଉ ଚାଲି ଚାଲି, ଗୋଡ଼ କ'ଣ ହେଲାଣି। ଲିକୁ ଭାଇ ସେପଟେ କ୍ୟାମେରା ଧରୁଛନ୍ତି, କ୍ୟାମେରା ଧରି ହାତ କାଟୁଛି। ଏପଟେ ତ ବବୁଲ ଭାଇ, ଆଉ ବବୁଲ ଭାଇ ତ ଅଲରେଡ଼ି ଭାଇରାଲ ହେଇଗଲେଣି, କାହା ଭିଡ଼ିଓରେ ଆସୁଛନ୍ତି ସେଇଟା କହିବେ। ଆଉ ବବୁଲ ଭାଇ ଦେଖନ୍ତୁ ସିଡ଼ି କେମିତି ମାରୁଛନ୍ତି। ଆଉ ପାଖାପାଖି 1 କିଲୋମିଟର ଅଛି ଯିବା ପାଇଁ।
2 କିଲୋମିଟର ଅଛନ୍ତି।
2 କିଲୋମିଟର ଅଛି, ସରି, 2 କିଲୋମିଟର ଅଛି। ଆମେ ଯାଉଛେ ଗୋଟି ଗୋଟି କରି, ମଜା ବି ଲାଗୁଛି। ଚାଲି ଚାଲି ଯିବାର ମଜା କିଛି ଅଲଗା। ସାଙ୍ଗମାନେ, ଖରା ପୁରା ଜୋର ହେଇଗଲାଣି, ପୁରା ଜୋର, ମୁଣ୍ଡ ପୁରା ବିନ୍ଧା ହେଉଛି। ଆଉ ଭୁସି ପାଣି ଟିକେ ବାଟରେ ତ ପିଇଦେଲୁ। ଆଉ ବବୁଲ ଭାଇ ତ ପିଇ ପାଇଲେନି, ଆଉ ଲିକୁ ଭାଇର ମୋର ପିଇଲୁ। ବବୁଲ ଭାଇ ନଥିଲେ ସେପଟେ, ପଛରେ ଆସିଲେ ଏବେ। ସେ କହୁଛନ୍ତି ପିଇ ଦେଇଛନ୍ତି, କିନ୍ତୁ ଆମେ ପିଇବାର ଦେଖିନୁ। ଆଉ ଖରା ତ ପୁରା ଅଲଗା ପ୍ରକାର ଖରା ହେଉଛି। ଆଉ ଟାଇମ୍ ବି ହେଇଗଲାଣି, ଘରକୁ ପୁଣି ସମସ୍ତେ ଯିବେ, ପୁଣି ବାଜ ମୁଠେ ରହିବାକୁ ପଡ଼ିବ। ତାଙ୍କ ଗାଁର ଲାଷ୍ଟ ଏଇଗୋଟାକ। ଆଉ ତାଙ୍କ ଏ ତୋରଣ ଗାଁକୁ ଆସିବା ବହୁତ କଷ୍ଟ ରାତିରେ। ଏଇଟା କହିବାକୁ ଗଲେ ହରର ଜାଗା, ହରର ଜାଗା କହିବାକୁ ଗଲେ। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ଆଉ ସମସ୍ତେ ଚାଲିକି ଯିବାର ଗୋଟେ ଅଲଗା ମଜା। ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ଏମାନେ ମୋଠୁ ଛୋଟ ହେବେ, କିନ୍ତୁ ମୋ ସହିତ ସାଙ୍ଗ ହେଇ ବୁଲୁଛନ୍ତି। ଆପଣମାନେ କମେଣ୍ଟ କରିବେ କେତେ ବୟସ ହେଇଥିବ, ମୋତେ କେତେ ବୟସ ହେଇଥିବ। ସମସ୍ତେ ପଳେଇଲେଣି। ତାଙ୍କ ପୋଖରୀ ଆଗ ପଟରେ ଅଛି। ଚାଲି ଚାଲି ଯିବାକୁ ମଜା ଲାଗୁଛି। ଆଉ ଏମିତି ଚାରିଆଡ଼େ ବିଲ।
ବହୁତ ମଜା।
ଆଉ ବବୁଲ ଭାଇ କହୁଛନ୍ତି ତ ମଜା ଲାଗୁଛି। ଲିକୁ ଭାଇ ତ କାମେରା ଧରୁଛନ୍ତି, ଆଉ ହାତରେ ମୋର ଟିକେ ଫ୍ରି ଅଛି ଏବେ।
ହାଏ।
ହାଇ ତ କହିବା ସରିଲା। ଏବେ ଚାରିଆଡ଼େ ତ ପୁରା ଧାନ ବିଲ, ଆଉ ଚାଲିକି ଯିବାର ଅଲଗା ମଜା। ଆଉ ଏବେ ତ ପାଖାପାଖି ଧାନ କଟା ଆରମ୍ଭ ହେଇଯିବ। ଆଉ ଦେଖିନ୍ତୁ ତ ହୋଲି କାଲି, କିନ୍ତୁ ଆମ ଗାଲରେ ଏବେଠୁ ହୋଲି ଲାଗିଯାଇଛି ସମସ୍ତଙ୍କ ଦେହରେ।
ଆମ ମୁଣ୍ଡରେ ହୋଲି ଲାଗିଛି।
ସବୁ ତ ହୋଲିରେ ପୁରା ବୁଡ଼ି ଯାଇଛୁ ଆମେ। ଦେଖିପାରୁଥିବେ ଆମେ କେଉଁ ରାସ୍ତାରେ ଆମେ ଚାଲିକି ଯାଉଛୁ। ଏ ରାସ୍ତାରେ ଚାଲିକି ଯିବା ବହୁତ ଅସମ୍ଭବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭାବୁଥିବେ ମିଛା କରୁଥିବେ, କିନ୍ତୁ ମିଛ ନୁହଁ, ଏଇଟା ସତ। ଏ ରାସ୍ତା ପୁରା ଜଙ୍ଗଲ। ଏ ରାସ୍ତାରେ କେହି ବି ଚାଲିକି ଆସିପାରିବେନି। ଆମେ ଚାଲିକି ଆସୁଛୁ, କାରଣ ସମସ୍ତେ ଆସିଲେ ମିଶିଲେ ଭୟ ନାହିଁ। ଦିନ ବି ହେଇଛି, ଆଉ ରାତିରେ ଚାଲିକି ଯିବା ବହୁତ ବହୁତ ଅସମ୍ଭବ। ଆଉ ଏଠି ତ କହିବାକୁ ଗଲେ କ'ଣ କହିବି ଆଉ, ଭୂତ। ଏଠି କହିବାକୁ ଗଲେ ଭୂତର ଜାଗା ଏଇଟା। ଦେଖିପାରୁଥିବେ, ମିଛ, ସାରି ଚାରିଆଡ଼େ ହିଁ ଜଙ୍ଗଲ, ସମସ୍ତେ ପଳେଇଲେଣି। ଏଠି ମୁଁ କେବେ ଆଜି ପର୍ଯ୍ୟନ୍ତ ରାତିରେ କେବେ ବି ଆସିନି। ଆପଣ ଭାବୁଥିବେ ମିଛ କହୁଛି କି? ଏଇଟା ମିଛ ନୁହଁ, ସତ। କିନ୍ତୁ ଆପଣ ଦିନେ ନା ଦିନେ ଦେଖେଇଦେବି ରାତିକି ଆସିକି ଏଠି କେମିତି କ'ଣ ସାଉଣ୍ଡ ଶୁଭାଯାଏ କ'ଣ। ଏଇଟା ମୁଁ ମିଛ ସତ କଥା ହିଁ କହୁଛି, ଏଇଟା ଭୂତ ଜାଗା ବୋଲି। ଆପଣ ଏ ପାଖାପାଖି ଯଦି ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ କେମିତି ସବୁ ଜାଗା। କମେଣ୍ଟ କରିବେ ନିଶ୍ଚୟ। ପାଖାପାଖି ଶ୍ମଶାନ ଦେଖିପାରୁଥିବେ ଆପଣ ତ, ମିଛ ନୁହଁ, ସତ ଏଇଟା। ଆଉ ଏଇ ଜାଗା ବିଷୟରେ ଆହୁରି ଅନେକ କିଛି କହିବାର ଅଛି, କହିଲେ ହିଁ ନ ସରେ ଜାଗା ବିଷୟରେ। ପୁରା ବହୁତ ପୁରୁଣା ଜାଗା ଇଏ। ପାଖାପାଖି ଏବେ ଜଙ୍ଗଲ ତ କମିଗଲାଣି, ଆହୁରି ଜଙ୍ଗଲ ଥିଲା କେବେ, କେତେ ଜଙ୍ଗଲ ଥିଲା କହିବାକୁ ଗଲେ। ତା ବିଷୟରେ ଏମିତି ଚାଲିଛି କିଛି। ଆଉ ଏଇଟା ତ କହିବାକୁ ଗଲେ ଭୂତ କୋଠି, କହିବାକୁ ଗଲେ କୋଠି ନୁହଁ ତ ଜଙ୍ଗଲ। ଆଉ କି ଦେଖିପାରୁଥିବେ କେତେ ଜଙ୍ଗଲ ବି ହଣା ହେଇଗଲାଣି। ଏ ଦେଖ ମଶାନ ଦେଖୁନ, ପୁଣି ଆଉ ଗୋଟେ ମଶାନ, ଖାଲି ମଶାନ ଆମେ ଚାଲି ଚାଲି ଯାଉଛୁ। ଏମିତି ସବୁ ଚାଲିଛି କିଛି। ଆଉ ଦେଖନ୍ତୁ, ଏ ଜଙ୍ଗଲଟା ମୁଁ ଆପଣଙ୍କୁ କେମିତି ଫ୍ରଣ୍ଟରୁ ହିଁ ଦେଖାଉଛି। ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ସବୁ ଚାରିଆଡ଼େ।
ସାଙ୍ଗମାନେ ସମସ୍ତେ ପଳେଇଲେଣି, ଭୋଗ ଖିଆ ସରିଗଲା, ଦୋଳ ବିତରଣ ତୋରଣ ଆସି ପହଞ୍ଚିଗଲା, ସମସ୍ତେ ପଳେଇଲେଣି। ଆମେ ଲିକୁର ମୋର ଖାଲି ଲାଷ୍ଟକୁ ଅଛୁ। ସମସ୍ତେ ଗାଡ଼ିରେ ପଳେଇଲେ, ଗାଡ଼ି ଆସିଥିଲା, କାର୍ ବି ଗୋଟେ ଆସିଥିଲା, କାର୍ ସମସ୍ତେ ପଳେଇଲେ। କିନ୍ତୁ ଆମେ କହିଲୁ ଚାଲିକି ଯିବା। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।